ହଉ, ଗୋଟେ ଆସେ ନଈ ପାଣି ଦେଖିକି ହେଲା। ଆପଣମାନେ ଥମ୍ବନେଲ୍ ଦେଖି ମଧ୍ୟ ଜାଣିସାରିବେନି ଆଜି ମୁଁ କେଉଁ ପ୍ରକାର ଭିଡ଼ିଓ ବନାଇବାକୁ ଯାଉଛି। ଯେମିତି ଆମ ସିଟି ମଧ୍ୟ ରହିଗଲା ନା, ସେମିତି ଆମର ପାଣି ବି ବନ୍ୟା ବି ହେଇଯାଉଛି। ଯେମିତି ଆମ ସିଟିରେ କେମିତି, ଯାଜପୁର ସିଟିରେ ମଧ୍ୟ କେମିତି ପାଣି ହେଇଛି, ଆପଣମାନଙ୍କୁ ମୁଁ ଦେଖିବା ପାଇଁ ଚାହୁଁଛି। ଏଇଟା ମଧ୍ୟ ରହିଲା ଶୁଖିଲା, ଦେଖିପାରୁଥିବେ। ଆଉ ଏକରେ ଦେଖନ୍ତୁ, ପୁରା ପାଣି, ପୁରା ଜଳମଗ୍ନ ହେଇଯାଇଛି। ସମସ୍ତେ ଯେତିକି ସବୁ ଫସଲ କରିଥିଲେ ନା, ସବୁ ମଧ୍ୟ ବୁଡ଼ିକି ପୁରା ଉବୁଟୁବୁ ହେଇଯାଇଛି। ଏଠି ତ ଆମର ତ କମ୍ ଅଛି କହିଲେ କହିବାକୁ କହିଲେ ଚଳେ। ଆଉ ସିଆଡ଼େ ମଧ୍ୟ ପ୍ରବଳ, କଟକ, ବାଲେଶ୍ୱର, ଭଦ୍ରକ ସିଆଡ଼େ ପୁରା ମାନେ ସହର ମାନଙ୍କରେ ଗାଡ଼ି ଘୋଡ଼ା ଯିବା ପାଇଁ ଅସୁବିଧା ପ୍ରବଳ ମଧ୍ୟ ହେଇଯାଉଛି। ଆଉ ମୁଁ ଏଇନା ବୁଲିବାକୁ ଆଇଛି ଆମର ମାନେ ଯାଜପୁରର ଆମର ଯେଉଁ ଧର୍ମଶାଳା ବ୍ଲକ ରହିଲା ଏଇଟା, ସେଇଠୁ ମୁଁ ବ୍ଲକ୍ ମଧ୍ୟ କରୁଛି। ଦେଖିପାରୁଥିବେ ଆପଣମାନେ, ଦେଖ କେତେ ମାନେ ଏକର ସବୁ ଲାଗିଥିଲା, ମାନେ ଫସଲ ମଧ୍ୟ ଲାଗିଥିଲା। ମୁଁ ବ୍ଲଗ୍ ମଧ୍ୟ କରୁଛି ଏଇଟା। ଦେଖିପାରୁଥିବେ କେତେ ଜୋର ପାଣି, ମାନେ କାଲି ଅଳ୍ପ ଥିଲା, ମଧ୍ୟ ପାଣି ବି ହେଇଛି। ଆଉ ରାଜା ଭାଇ କ'ଣ? ହଁ, କୋଉଟା କ'ଣ? ହଁ, ଏକଟା ଟୋଟାଲ ପଡ଼ି ପଶିଯାଇଛି।
ଅନ୍ତ ଘର ସାଇଡ଼ଟା ଯୋଉଟା ତାଙ୍କ ଘର ପାଇଁ।
ପଶିଯାଇଛି। ହଁ, ସବୁ ପାଣି ପଶିଯାଇଛି। ଦେଖିପାରୁଥିବେ, ସେ ମଧ୍ୟ ବୁଲିବାକୁ ଆସିଥିଲେ। ଆଉ ସମସ୍ତଙ୍କ ମାନେ ଏକର ଯେତିକି ସାଇଡ଼୍ ରହିଲାନି, ସମସ୍ତଙ୍କ ଘରେ ସବୁ ପାଣି ପଶିଯାଇଛି ଅଲରେଡ଼ି। ଆଉ ମୁଁ ଏଇନା ବ୍ଲଗ୍ ମାନେ ଏକର, କିନ୍ତୁ ଏକର ଯେଉଁ ସାଇଡ଼୍ଟା ରହିଲା କିନ୍ତୁ ସବୁ ଶୁଖିଲା ଅଛି। କିନ୍ତୁ ଆମର ଯେଉଁ ପାଳଘର ରହିଲାନି, ଟୋଟାଲି ପାଣି, ପ୍ରବଳ ପାଣି, ଅତ୍ୟଧିକ ବହୁତ ମାତ୍ରାରେ ପାଣି। ମୁଁ ତ ଦେଖାଉଛି, ଏଇଟା ଯାଉଛି ନା ଯିବି ସାଇଡ଼୍କୁ ଯାଇକି ଦେଖାଉଛି। ମାନେ ଆମର ଟିକେ ଯାହା ହଉ ଏତେ ଟିକେ ଉଞ୍ଚା ଜାଗା ଅଛି, ଲୋକମାନେ ସ୍ତୟ ହେଇକି ରହିପାରୁଛନ୍ତି, ଥଇଥାନ ହେଇକି ରହିପାରୁଛନ୍ତି ଟିକେ। କିନ୍ତୁ କେତେ ପାଣି ହୁଏ ନା, ସେଠି ରହିପାରିବେନି ଥଇଥାନ ହେଇକି। ଆଉ ଏଠି ବି ମଧ୍ୟ ପାଣି ହେଇଯାଇଛି। ମୁଁ ଆପଣମାନଙ୍କୁ ଦେଖାଉଛି, ରହିଥା ତଳକୁ ଯାଏଁ ଟିକେ। ଓ ଚକ୍ରରାଜା, କ'ଣ ପାଣି ହେଇଗଲାଣି? ଚକ୍ରରାଜା ଆମର ତାଙ୍କ ଗୋଡ଼ ଧୋଉଛନ୍ତି ଆସିକି। ହଁ, କ'ଣ ସବୁ ବୁଡ଼ିଗଲା, ଫସଲ ବୁଡ଼ିଗଲାଣି। ହଁ, ଆଉ ପୁରା ତ ନଷ୍ଟ ହେଇଗଲା ଆଉ ନା, ଫସଲ ମଧ୍ୟ ନଷ୍ଟ ହେଇଗଲାଣି। ପାଣି ପୁରା ଅତ୍ୟଧିକ ମାତ୍ରାରେ ମଧ୍ୟ ହେଇଛି। ମୁଁ ଆସିଥିଲି ଟିକେ ବୁଲିବା ପାଇଁ। ହଁ, ରେଙ୍ଗାଲି ଗୋଟେ ଦିଟା ଛାଡ଼ିଛି ଆଉ। ହଁ, ଆଉ ବୁଡ଼ି ଯାଇଛି। ହଁ, ଆଉ ରାତିକି ମଧ୍ୟ ଜଣାପଡ଼ିବ କେତେ କ'ଣ ପାଣି ହେଇଛି ଆଉ କେତେ ମାତ୍ରାରେ ପାଣି ହେବ, ରାତିକି ଜଣାପଡ଼ିବ। ଏତିକି ମାତ୍ରାରେ ତ ପାଣି ହେଇଛି, ଆଉ ରାତିକି ଜଣାପଡ଼ିବ କେତେ ମାତ୍ରାରେ ପାଣି ହେଇଛି। ହଁ, ଆଉ ମୁଁ ଏଇନା ବୁଲିବାକୁ ଆସିଛି, ମାନେ ଏତେ ମାତ୍ରାରେ ପାଣି କହିବାକୁ ଗଲେ ପ୍ରବଳ ପାଣି ଆମ ଏଠି। ଆମେ ତ ଥଇଥାନ ହେଇକି ରହିପାରୁଛନ୍ତି, ଏତିକି ତ ଖୁସି ଲାଗୁଛି ଟିକେ। ଆଉ ଯେଉଁମାନେ ଥଇଥାନ ହେଇକି ରହିପାରୁନାହାନ୍ତି, ବହୁତ ହନ୍ତସନ୍ତ ମଧ୍ୟ ହେଉଛନ୍ତି। କ'ଣ କରିବା? ଦେଖନ୍ତୁ ପ୍ରବଳ ପାଣି, ମୁଁ ଦେଖେଇଲି ନା ଭିଡ଼ିଓରେ ନା। ମୁଁ ଯାଉଛି ଆହୁରି ମଧ୍ୟ ଦୂରକୁ ଚାଲି ଚାଲିକା ଯାଉଛି। ଆଉ ଚକ୍ରରାଜା ଏଠି କ'ଣ ଗୋଡ଼ ଧୋଉଥିଲା, ଘାସ କାଟିକି ଆସିକି ଗୋଡ଼ ଧୋଉଥିଲେ। ମୁଁ ଦେଖେଇ ଦେଉଛି, ପୁରା ଆମର ବନ୍ଧ କତିରେ ମଧ୍ୟ ପାଣି ଲାଗିଛି। ମୁଁ ଘରେ କହିଯାଇଛି, ନହେଲେ ପାଟି କରିବେ ମୋତେ ଘରେ। ମୋ ବୋଉକୁ ଟିକେ ଡରେ, ନହେଲେ ନାହିଁ। ଓ ମାଇ ଗଡ଼୍, ଦେଖିପାରୁଥିବେ ରେ, ଗଛ ପୁରା କାଜୁ ଗଛ ପୁରା ଯାଇଛି, ପୁରା ବୁଡ଼ି ବାଡ଼ି ଯାଇଛି। ଦେଖ, ଆମର ପୁରା ଆଉ ପାଳ ରହିନି, ପାଳ ସବୁ ଯାକ ପୁରା ମଧ୍ୟ ବୁଡ଼ିକି ପୁରା ଛିନଛତ୍ର ହେଇଯାଇଛି ପ୍ରବଳ, ଆଉ କିଛି ନାହିଁ। ଆଉ ଏଥିରେ କିମ୍ଭୀର ଫିମ୍ଭୀର ଆଇଛି ନାହିଁ। ଏଇଟା ଆମର କେଲୁଅ ନଦୀ, କେଲୁଅ ନଦୀ ଦେଖୁଥିବ କେତେ ମାତ୍ରାରେ ପାଣି, ଦେଖିପାରୁଛନ୍ତି ନା? ଆଉ ଏପର୍ଯ୍ୟନ୍ତ ଭିଡ଼ିଓକୁ ଆସିଛନ୍ତି, ଯଦି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ ମଧ୍ୟ କରିନାହାନ୍ତି, ସବସ୍କ୍ରାଇବ୍ କରିବା ଭୁଲିବେନି, ସବସ୍କ୍ରାଇବ୍ ଗୋଟେ ମଧ୍ୟ କରିଦିଅନ୍ତୁ। ଆଉ ଆଗକୁ ଏମିତି ନେକ୍ସଟ ଭିଡ଼ିଓ ପାଇଁ ମଧ୍ୟ ମୁଁ ଅପଲୋଡ଼ ମଧ୍ୟ କରିବି, ଯାହାକି ମାତ୍ରାରେ ସପୋର୍ଟ କରନ୍ତୁ। ଦେଖିବେ କେତେ ମାତ୍ରାରେ ପାଣି, ଗୋଟେ ଦେଖୁଛି, ବାପରେ, ଦେଖନ୍ତୁ ପୁରା ପାଳ ମଧ୍ୟ ବୁଡ଼ି ଯାଇଛି। ଦେଖନ୍ତୁ ପୁରା ବନ୍ଧ କରୁକୁ। ଆଉ ଥରେ ଯେତେବେଳେ ଆସିନଥିଲା, ଘାଇ ହେଇଥିଲା ସେଇଠି, ଏଇ ପର୍ଯ୍ୟନ୍ତ ପାଣି ଆସିଥିଲା, ଏଇ ପର୍ଯ୍ୟନ୍ତ ଟୋଟାଲ। ଆମ ବନ୍ଧର ଦେଖୁଥିବ ତ କେତେ ଖତରନାକ, ଏନା ବନ୍ଧ କାମ ମଧ୍ୟ ଚାଲିଥିଲା। ଆଉ ପାଣି ବି ଆସିଗଲା। ଆଉ ପାଣି ଆଗରେ କେହି ମାନେ ସବୁ ଛୋଟ। ପାଣି ଚାଲିଲେ ସମସ୍ତଙ୍କୁ ବୁଡ଼େଇ ବାଡ଼େଇକି ମାରିଦେବ, ଗର୍ବ ଅହଙ୍କାର ସବୁ ଚୁନା ମଧ୍ୟ ହେଇଯିବ। ପାଣି ଆଗରେ କେହି ମଧ୍ୟ ରହିପାରିବେନି।
ମାନେ ମୁଁ 9ଟାରୁ ଘରକୁ ଆଇଲି। ମୁଁ ଦେଖିବା ଘଣ୍ଟେ ମିନିମମ୍ ଅଧଘଣ୍ଟେ ମୁଁ ତୁମ ସହିତ ସମୟ ମଧ୍ୟ ଦେଇପାରିବି। ଯାଉଛି ରହିଥା ଟିକେ ତଳକୁ। ଓ ମାଇ ଗଡ୍, ଦେଖିପାରୁଥିବେ ରେ, ଗୋଟେ ଭିଡ଼ିଓଟା ଥୋଇକିଣି। ଓ ମାଇ ଗଡ୍, ଆପଣମାନେ ଦେଖିପାରୁଥିବେ କେତେ ମାତ୍ରାରେ ମଧ୍ୟ ପାଣି ଅଛି, ଦେଖିପାରୁଥିବେ। ଓ ମାଇ ଗଡ୍, ମୁଁ ଆସିଥିଲି ବୁଲିବା ପାଇଁ, ଜଷ୍ଟ ଦେଖିବା ପାଇଁ ଆମ ପାଳରେ କେତେ ପାଣି ଅଛି, କ'ଣ ଅଛି, କେତେ ପରିବା ଫସଲ ମଧ୍ୟ ନଷ୍ଟ ହୋଇଯାଇଛି। ସମସ୍ତଙ୍କର ବୁଡ଼ିକି ମଧ୍ୟ ଫସଲ ଅଛି, ଫସଲ ମଧ୍ୟ ଦେଖାଯାଉନି। ଆଉ ଆପଣଙ୍କୁ ଦେଖେଇଲି ଏତେ ମାତ୍ରାରେ, ଦେଖିପାରୁଥିବେ ମୁଁ କେତେ ସାରା ପାଣି ମଧ୍ୟ ଅଛି। ଆମ ଗାଁର ଏଇଟା ଭ୍ୟୁ, ନେଚର୍ ଭ୍ୟୁ ଏଇଟା ଆମ ଗାଁର, ଦେଖିପାରୁଥିବେ ଆପଣ। ଗାଁର ବହୁତ ବି ନେଚର୍ ଭ୍ୟୁ ଅଛି। ପାଣି ବି ମଧ୍ୟ ଅତ୍ୟଧିକ ମାତ୍ରାରେ ବି ମଧ୍ୟ ହେଇଯାଇଛି, ବହୁତ ସାରା ମଧ୍ୟ ପାଣି ବି ହେଇଯାଇଛି। ଟିକେ ଯିବା, ବାପରେ, ମୁଁ ଟିକେ ବୁଲିବାକୁ ଅଛି। ଲୋକ ଆରେ ବ୍ଲଗ୍ ବନେଇଲେ କ'ଣ ଲୋକ ଗୋଟେ ସେକେଣ୍ଡ ପର୍ଯ୍ୟନ୍ତ ଦେଖିବେ, 10 ସେକେଣ୍ଡ ପର୍ଯ୍ୟନ୍ତ ଦେଖିବେ, ତାପରେ ଆଉ ଦେଖିବେନି। ଦେଖନ୍ତୁ କେତେ ମାତ୍ରାରେ ପାଣି। ଏଇଟା ଧର୍ମଶାଳା ବ୍ଲକରେ ଆମ ଦେଉଦାରୁ ମୁଁ ଭିଡ଼ିଓଟା ବନାଉଛି। କେତେ ମାତ୍ରାରେ ପାଣି ଅଛି, ସମସ୍ତଙ୍କର ମାନେ ଫସଲ ମଧ୍ୟ ନଷ୍ଟ ହୋଇଗଲାଣି, ଦେଖିପାରୁଥିବେ କେତେ ମାତ୍ରାରେ ପାଣି। ମାନେ ଯେତିକି ସବୁ କଲରା ବାଇଗଣ ସବୁ ଲଗେଇ ନଥିଲେ ସବୁ ବୁଡ଼ିକି ଛାନଖାର ହେଇଗଲା, ପୁରା ଛାରଖାର ହେଇଗଲା ସବୁ ଯାକ ବୁଡ଼ି ବାଡ଼ିକି। ହେଇ ଦେଖ, ଦେଖିପାରୁଛ ନା? ଆଉ ଏଗୁଡ଼ା ମଧ୍ୟ ବନ୍ଧ କାମ ଚାଲିଥିଲା, ବନ୍ଧ କାମ ଟୋଟାଲି ବନ୍ଦ ଅଛି। ଦେଖ, ମୁଁ ପୁରା ଜୁମ୍ କରି ଦେଖାଉଛି ଆପଣମାନଙ୍କୁ। ଏଇ ଦେଖ, ପୁରା ପାଣି ମଧ୍ୟ ଏତେ ମାତ୍ରାରେ ଅଛି, ତା ସୀମା କହିଲେ ଚଳେ, ସୀମା ବାହାରେ। କାଲି ଏଗୁଡ଼ା ପୁରି ନଥିଲା, ପୁରା ସଞ୍ଜ ଠାରୁ ପୁରା ବଢ଼ିଗଲା। ଆଉ ମୁଁ ସମସ୍ତଙ୍କୁ କହୁଛି, ଭଗବାନଙ୍କ ଆଗରେ ମୁଁ ମଧ୍ୟ ପ୍ରାର୍ଥନା କରୁଛି, ସମସ୍ତ ଯେଉଁ ସିଟି ଗୁଡ଼ା ରହିଲା, କଟକ, ବାଲେଶ୍ୱର, ଭଦ୍ରକ, ଆମର ଯେଉଁ ବିହାର ହେଇଗଲା, ଆସାମରେ ମଧ୍ୟ ହେଇଗଲା, ଯେମିତି ପାଣି ଏତେ ପ୍ରଚୁର ମାତ୍ରାରେ ରହୁଛି, ଲୋକମାନେ ରହିବାକୁ ମଧ୍ୟ ଜାଗା ବି ମଧ୍ୟ ପାଉନାହାନ୍ତି। କାହିଁକିନା ପାଣିରୁ କେହି ମଧ୍ୟ ବର୍ତ୍ତି ପାରିନାହାନ୍ତି। କାହିଁକିନା ପାଣି ଗୋଟେ ଏମିତି ଜିନିଷ, ସମସ୍ତଙ୍କ ଗର୍ବ ଅହଙ୍କାରକୁ ମଧ୍ୟ ଚୁନା କରିଦିଏ। ପଇସା, ଧନ ସମ୍ପତ୍ତି, ଟଙ୍କା ପଇସା ସମସ୍ତଙ୍କୁ ମାରିକି ପକାଇ ଦିଏ। କେହି ତାଙ୍କ ଆଗରେ ବଡ଼ ଦେଖେଇ ପାରିବେନି। ନିଆଁ ମଧ୍ୟ ହାର ମାନିଯାଏ, ପାଣି ସମସ୍ତଙ୍କୁ ବୁଡ଼େଇକିଣି ନେଇଯାଏ। ଆପଣ ଦେଖିପାରୁଥିବେ ଆମର ତ ଭିଉ ନେଚର୍। ମୁଁ ଭଗବାନଙ୍କ କତିରେ ଏତିକି, ପ୍ରଭୁ ଜଗନ୍ନାଥଙ୍କ କତିରେ ଏତିକି ମୁଁ ପ୍ରାର୍ଥନା କରୁଛି, ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ, ସମସ୍ତଙ୍କୁ ସୁଖରେ ରଖିଥାନ୍ତୁ, ସମସ୍ତଙ୍କୁ ମଧ୍ୟ ଉଦ୍ଧାର କରନ୍ତୁ, ଏଇ ଆମ ବିପଦରୁ ସମସ୍ତଙ୍କୁ ଉଦ୍ଧାର କରନ୍ତୁ। ଯେତିକି ସବୁ ଫସିକି ରହିଛନ୍ତି ସିଟି ମଧ୍ୟରେ, ପାଣି ମଧ୍ୟ ହେଇଛି, ବହୁତ ଅସୁବିଧାର ସମ୍ମୁଖୀନ ମଧ୍ୟ ହେଉଛନ୍ତି। ଆଉ ମୁଁ ଏତିକି ପ୍ରାର୍ଥନା କରିକି ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ମୋତେ ବି ଭଲରେ ରଖିଥାନ୍ତୁ, ସାରା ଦୁନିଆକୁ ଭଲରେ ରଖିଥାନ୍ତୁ, ଯିଏ ଆମ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖିଛନ୍ତି, ଘଣ୍ଟ ଘୋଡ଼େଇକି ସେମିତି ଆମକୁ ରଖିଥାନ୍ତୁ। ଆଉ ଭିଡ଼ିଓରେ ଯଦି ନୂଆ ହେଇଛନ୍ତି, ଲାଇକ୍, କମେଣ୍ଟ, ସେୟାର ସୁନିଶ୍ଚିତ କରିବେ। ଆଉ ଭିଡ଼ିଓକୁ ସେୟାର କରିବାକୁ ମଧ୍ୟ ଭୁଲିବେନି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।